ରାତି ଯେତେ ବଢ଼େ ଏ ଗଳିରେ ତାତି ସେତେ ବଢ଼େ। ମାନେ ଇଏ ହେଉଛି ଭୁବନେଶ୍ୱର ମାଳିସାହିର ଗଳି। ଏଇ ମାଳିସାହି ଗଳିରେ, ଏ ଗଳି ଭିତରେ ଅନେକ ପ୍ରକାର କାର୍ଯ୍ୟକ୍ରମ ଘଟେ। ଯେତେବେଳେ ରାତି ହୁଏ, ଏ ଗଳିରେ ଅନେକ ଯୁବତୀମାନେ ଦେହ ବ୍ୟବସାୟ କରିବା ପାଇଁ ଏଇ ଗଳିମାନଙ୍କୁ ବାଛିଥାନ୍ତି। ରାତିରେ ପେଟ୍ରୋଲିଂ ଚାଲେ ସତ, କିନ୍ତୁ ତଥାପି ଏ ଗଳିରେ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଚାଲେ। ଏମିତି କେବଳ ରାତି ଅଧିକ କାହିଁକି, ଯେତେବେଳେ ସନ୍ଧ୍ୟା ମଧ୍ୟ ହୁଏ ସେତେବେଳେ ବି ଏ ଗଳି କେବେ ଭଲରେ ରହିନି, ବରଂ ବଦନାମ ଗଳି ହେଇଯାଇଛି। ଆଜି ସନ୍ଧ୍ୟାରେ ମଧ୍ୟ ସେଇଭଳି ଭାବରେ ଏ ଗଳି ଭିତରେ ଗୋଟେ ଘଟଣା ଘଟିଥିଲା, ଯେ କି ସନ୍ଧ୍ୟା ମାତ୍ର ସମୟ ସନ୍ଧ୍ୟା 8ଟା ହେଇଥିବ। ସେ 8ଟା ସମୟରେ ଏ ଗଳି, ଏଇ ରାସ୍ତା ଦେଇ ଦୁଇ ଜଣ ଯୁବତୀ, ଜଣେ ଯୁବକ ଗୋଡ଼ାଗୋଡ଼ି ହେଇଥିଲେ। ତାଙ୍କ ଭିତରେ ଏତେ ବଡ଼ ବଡ଼ ଢେଲା ପଥରକୁ ନେଇକି ମଧ୍ୟ ଗୋଟେ ପ୍ରକାର ଆକ୍ରମଣ ହେଲା ଭଳି ଘଟଣା ମାନେ ଘଟିଯାଇଥିଲା। କିନ୍ତୁ ଏ ଘଟଣାଟି ଆପଣ ଯଦି ଭିଜୁଆଲ୍ ଦେଖିକି ଜାଣିପାରୁଥିବେ, ଗୋଟେ ଛାତ ଉପରୁ ନିଆଯାଇଛି। ଏ ପାଖର କୌଣସି ଏକ ଘରର ଛାତ ଉପରୁ ସେ ଭିଡ଼ିଓଟିକି ନିଆଯାଇଥିଲା। ଆଉ ଏଇ ଯେଉଁ ଦୁଇ ଜଣ ଯୁବତୀ ଯିଏକି ଗୋଟେ ପୁରୁଷକୁ ଗୋଡ଼ଉଛନ୍ତି, ସେ ଯୁବତୀମାନେ ଆଉ କେହି ନୁହଁ, ବରଂ ମାଳିସାହିରେ କାମ କରୁଥିବା ଦେହଜୀବୀମାନେ। ଆଉ ଏଇ ଯେଉଁ ଗଳି ବାଟ ଏଇ ଜାଗାକୁ ଆସିଥିଲା, ଆଉ ଏଇଠୁ ତାପରେ ସେମାନେ କୁଆଡ଼େ ଏପଟ ସେପଟ ହେଇଯାଇଥିଲେ। କିନ୍ତୁ ତାଙ୍କ ଭିତରେ କେଉଁଠି ନା କେଉଁଠି ଯାହା ଆମେ ସୂଚନା ଶୁଣିବାକୁ ପାଇଲୁ ଯେ ଆଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ପଇସାର କଥା ଥିଲା। ପାଖାପାଖି ସେ ଯେଉଁ ପୁଅ ପାଖରୁ ଟଙ୍କା 10,000 ଟଙ୍କା ବିଡ଼ା ଧରି ସେ ଯେଉଁ ଯୁବତୀ ଜଣକ ଅଛନ୍ତି, ସିଏ ପ୍ରଥମ ସେ 10,000 ଟଙ୍କା ନେଇ ଫେରାର ହେବାକୁ ଯାଇଥିଲେ, ଯାହାଫଳରେ ସେ ଯୁବକ ଜଣକ ସେ ଯୁବତୀଙ୍କୁ ପିଛା କରିଥିଲେ ଆଉ ତାଙ୍କୁ ଧରିଥିଲେ। ଏଇ ଗଳି ଭିତରେ ସେଇ ଧରାଧରିର ସେଇ ଯେଉଁ ପଇସାକୁ ନେଇକି ଧସ୍ତାଧସ୍ତି ହେଇଥିଲା। ୟା ଭିତରେ ଆସିଥିଲେ ଆଉ ଜଣେ ଯୁବତୀ, ଆଉ ସିଏ ବି ମଧ୍ୟ ଜଣେ ଦେହଜୀବୀ। ଏଇ ଯେଉଁ ଦେହଜୀବୀମାନଙ୍କର ଏ ରାତି ହେଲେ କାର୍ଯ୍ୟକ୍ରମ, ଏଭଳି ଯେଉଁ କାର୍ଯ୍ୟକ୍ରମ ରହୁଛି, ୟା ଭିତରେ କେଉଁଠି ନା କେଉଁଠି ଗରାଖ ଖୋଜିବା ତ ଠିକ୍ ଅଛି, କିନ୍ତୁ ଏଇ କଲୋନୀମାନଙ୍କ ଭିତରେ ଏଇଟା ଗୋଟେ ପ୍ରକାର ଇଏ ବି ସେଇ ମାଳିସାହି କଲୋନୀରେ ହିଁ ଯାଉଛି। କିନ୍ତୁ ଏ କଲୋନୀ ଭିତରେ କେଉଁଠି ନା କେଉଁଠି ଲୋକମାନେ ରାତି ହେଲେ ବାହାରିବାକୁ ଡରନ୍ତି। ପୋଲିସକୁ ନୁହଁ ଆଜ୍ଞା, ବରଂ ଏହି ଦେହଜୀବୀ ବ୍ୟବସାୟୀମାନଙ୍କୁ ବେଶୀ ଡରନ୍ତି। କାରଣ ଯାହା ପାଖ ଆଖରେ କୁହନ୍ତି, କହୁଛନ୍ତି, ବାଇଟ୍ ଦେବାକୁ ସିଧାସଳଖ ମନା କରିଦେଇଛନ୍ତି। କିନ୍ତୁ ତାଙ୍କ ମୁହଁରୁ ଯାହା ଶୁଣିବାକୁ ପାଇଲୁ ଯେ ଯଦି ଆଜ୍ଞା ଆମେ କିଛି ଉତ୍ତର ରଖୁଛୁ, ତାହେଲେ କାଲି ସକାଳେ ଆମ ଗାଡ଼ିକୁ ଢେଲା ମାରିକି ଭାଙ୍ଗିଦେବେ, ନଚେତ୍ ଆମକୁ ଦେଖିଲେ ଆମକୁ କାମୁଡ଼ି ପକାଇବେ। ଏକଥା ଶୁଣିକି ଫାଷ୍ଟ ଆମେ ତାବଜା ହେଇଯାଇଥିଲୁ ଯେ କାମୁଡ଼ିବେ କାହିଁକି ନା ଆଜ୍ଞା, ସବୁଠୁ ବେଶୀ ଭୟ ଲାଗେ ଯେତେବେଳେ ସେମାନେ ତାଙ୍କୁ କିଛି ବିରୋଧ କରାଯାଏ, ତାହେଲେ ସେମାନେ ସିଧାସଳଖ କାମୁଡ଼ିବା ପାଇଁ ଅଗ୍ରସର ହେଇଯାଆନ୍ତି, ଆଉ ହାତକୁ ହଉ କିମ୍ବା ମୁହଁକୁ ହଉ ସେମାନେ କାମୁଡ଼ନ୍ତି। ତେଣୁ କରିକି ଏଇ ଯେଉଁ ଗଳି, ଏଇ ଯେଉଁ ଅନ୍ଧାର ଗଳି, ଯଦି ଆଲୁଅ ରହିଛି ତ ଭଲ କଥା, କିନ୍ତୁ ଆଲୁଅ ନଥିଲେ ଆ ଭିତରେ ଏଇ ଯେଉଁ କାର୍ଯ୍ୟକ୍ରମ କିଭଳି ରୂପ ନିଏ ତାହା କଳନା କରିବା ବି ଅସମ୍ଭବ। ଏଇ ଯେଉଁ ସନ୍ଧ୍ୟାବେଳରେ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓ ଭିତରେ ଯେଉଁ ଯୁବତୀ ଆଉ ଯୁବକଙ୍କ ଭିତରେ ଯେଉଁ ଧସ୍ତାଧସ୍ତି ଚାଲିଛି ଆଉ ବାଡ଼ିଆ ପିଟା ଚାଲିଛି, ତା ଭିତରେ ଶେଷରେ ଜଣେ ଯୁବତୀ ତାଙ୍କର ବସ୍ତ୍ର ନଥିବାର ମଧ୍ୟ ଦେଖିବାକୁ ଅଛି। ସେ ଭିଜୁଆଲ୍ ଦେଖେଇ ପାରୁନୁ, କିନ୍ତୁ ସେ ବସ୍ତ୍ର କେହି ଭିଡ଼ାଭିଡ଼ିରେ ଛିଣ୍ଡିନି, ବରଂ ସେ ନିଜେ ତାଙ୍କୁ କେହି ଜଣେ ବିରୋଧ କରିବାରୁ ସିଏ ନିଜେ ଖୋଲି ଦେଇଥିବାର ଏଇ ପାଖ ପଡ଼ୋଶୀ ଲୋକ କହିଥିଲେ। ବର୍ତ୍ତମାନ ଖାରବେଲନଗର ଥାନାରେ ଉଭୟ ଯୁବତୀ ଅଛନ୍ତି, କିନ୍ତୁ ଯୁବକ ଜଣକ ବୋଧହୁଏ ଟ୍ରେନ୍ର କୌଣସି ଯାତ୍ରୀ ଥିଲେ, ତେଣୁ କରିକି ସିଏ ଏଠୁ ଫେରାର ରହିଛନ୍ତି। ତେବେ ଦେଖାଯାଉ, ଏଇ ଯେଉଁ ସନ୍ଧ୍ୟା ହେଲେ ଆଉ ରାତି ବଢ଼ିଲେ ଏଇ ଯେଉଁ ଗଳିମାନଙ୍କରେ ଏମିତି ଘଟଣା ଘଟୁଛି, ସେ ଘଟଣା ପୋଲିସ ତା'ର ଯେଉଁ ପେଟ୍ରୋଲିଂ କରୁଛି, ଏ ପେଟ୍ରୋଲିଂ ପଛରେ ଆଜିର ଖାସ୍ କରିକି ଯେଉଁ ଘଟଣାଟା ରହିଲା ସନ୍ଧ୍ୟାବେଳେ ଯେଉଁ ବାଡ଼ିଆ ପିଟା, ତେଣୁ କରିକି ଆ ଉପରେ କିଛି ମାମଲା ରୁଜୁ ହେଉଛି କି? କାରଣ ଯେଉଁ ଯୁବକ ଜଣକ ରହିଛନ୍ତି ସିଏ ତ କୌଣସି ମାମଲା ମାନେ ଥାନାରେ କୌଣସି କେସ୍ ଦେଇନାହାନ୍ତି, ତେଣୁ କରିକି ହୁଏତ ଥାନାରେ ଦୁଇ ଜଣ ଯୁବତୀ ଥିଲେ ମଧ୍ୟ ତାଙ୍କ ନିର୍ଦ୍ଦୋଷରେ ବୋଧହୁଏ ଛାଡ଼ି ଦିଆଯିବ। ତେବେ ଦେଖାଯାଉ ଏ ଘଟଣାର ଏଭଳି ଭାବରେ ଏଇ ଯେଉଁ ଘଟଣା ଏମିତି ଆଗକୁ ଦେଖିବାକୁ ମିଳିବ ନା ନାହିଁ, ୟା ଉପରେ ଗୋଟେ ବ୍ରେକ୍ ଲାଗିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।